ଓଜନ କମେଇବା ନା ଯେତିକି କଷ୍ଟ, ସେତିକି ସହଜ ମଧ୍ୟ। କଷ୍ଟ ଏଥିପାଇଁ ହୁଏ, କାରଣ ଆମେ ଓଜନ କମେଇବାର ୱେ ଜାଣିନଥାନ୍ତି। ବହୁତ ସାରା ୱେ ଅଛି, ବଟ୍ ଆମକୁ ଜଣା ନଥାଏ। ଯେହେତୁ ଆମେ କିଛି ସର୍ଟିଫିକେସନ୍ କରିନାହାନ୍ତି, ଆମେ ନ୍ୟୁଟ୍ରିସନ୍ ଉପରେ କିଛି ଜାଣିନାହାନ୍ତି, କେଉଁଟା ଭଲ, କେଉଁଟା ହେଲ୍ଦି, କେଉଁଟା ଅନହେଲ୍ଦି ଆମେ କିଛି ଜାଣିନାହାନ୍ତି। ତ ଆମେ ଓଜନ ଲୁଜ୍ କରିବା ପାଇଁ ସେସବୁ ଇନଫର୍ମେସନ୍ ନିହାତି ଜାଣିବା ଦରକାର। ଯେହେତୁ ଆମ ପାଖରେ ଇନଫର୍ମେସନ୍ ନଥାଏ, ଆମ ପାଇଁ ଓଜନ କମେଇବା କଷ୍ଟ ହୁଏ। ଯଦି ଆପଣଙ୍କ ପାଖରେ ସଠିକ୍ ଇନଫର୍ମେସନ୍ ଆସିଯାଉଛି, ଦେନ୍ ଆପଣ ବହୁତ ସହଜରେ ଓଜନ କମେଇ ପାରିବେ ଘରେ ବସି ବସି। ବହୁତ ଲୋକ କହନ୍ତି କି ଆମେ ୱାର୍କଆଉଟ୍ କରିପାରୁନୁ, ସେଥିପାଇଁ ଆମ ଓଜନ କମୁନି। ନା ଆଜ୍ଞା, ୱାର୍କଆଉଟ୍ ମେନ୍ ନୁହଁ। ଆପଣଙ୍କର ଡାଏଟ୍, ଆପଣଙ୍କର ଫୁଡ଼୍ 70%, 80% ମ୍ୟାଟର୍ କରେ, ଆଉ ଆପଣଙ୍କର ୱାର୍କଆଉଟ୍ 20% ଆଡ଼୍ ଅନ୍ କରେ, ଯେଉଁଟାକି ମେଟାବଲିଜିମ୍ ଆଣ୍ଡ ଅଲ୍ ବଢ଼େଇବାରେ ହେଲ୍ପ କରେ ୱାର୍କଆଉଟ୍ଟା। ତ ଯଦି ଆପଣ ନିଜର ୱେଟ୍ରେ ଅସନ୍ତୁଷ୍ଟ ଅଛନ୍ତି ଆଉ ଆପଣଙ୍କୁ ବାଟ ଜାଣିବାର ଅଛି କି ଆପଣ କେଉଁ ବାଟରେ ଗଲେ ୱେଟ୍ ଲସ୍ କରିପାରିବେ, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଆପଣଙ୍କର ପ୍ରଶ୍ନ ମୋତେ ଲେଖନ୍ତୁ କି ମୁଁ କ'ଣ ମୋର ଅସୁବିଧା ହେଉଛି। ମୁଁ ନିହାତି ଆପଣଙ୍କର କମେଣ୍ଟର ରିପ୍ଲାଏ ଦେଇକିନା ଆପଣଙ୍କୁ ହେଲ୍ପ କରିବି। ମୁଁ ନିଜେ 90ରୁ 70 ମୁଁ ୱେଟ୍ କରିଛି। ମୁଁ ଓଭର ୱେଟ୍ ହେଇଯାଇଥିଲି। ଡକ୍ଟର ମୋତେ କହିଲେ, ବାଇ ଏନି ହାଉ ତୁ 20 କେଜି କମେଇକିନା ଆସେ। ମୋ ପାଖରେ ସେତେବେଳେ ବାଟ ମୁଁ ଜାଣିନଥିଲି। ମୁଁ ବହୁତ କଷ୍ଟରେ ସେ ବାଟ ଗୁଡ଼ାକୁ ପାଇଛି। ଆପଣମାନେ ଯଦି ବାଟ ଗୁଡ଼ାକୁ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ମୁଁ ନିହାତି ଭିଡ଼ିଓ ବନେଇବି ତା ଉପରେ, ଆଉ ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ବି ଦେବି କି କ'ଣ କଲେ ଆପଣ ଓଜନ ବହୁତ ସହଜରେ କମେଇ ପାରିବେ। ନିହାତି କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।